ଆଜିର କବିତା ମୋବାଇଲ ବିଷୟରେ, ଚାଲନ୍ତୁ ଶୁଣିବା। ଦୂରତାକୁ କେବେ ଜାଣିବାକୁ ଦିଏ ନାହିଁ, ବହୁତ ବଡ଼ ଭୂମିକା ତା'ର ସମ୍ପର୍କ ପାଇଁ। ମାସ ସରିଗଲେ ପଚାରେ, ମୋର ରିଚାର୍ଜ କରିନ କାହିଁ? ଆଉ କହେ, ମୁଁ ଅଛି, କିଛି ବ୍ୟସ୍ତ ହେବାର ନାହିଁ। କେତେ ଜଣଙ୍କର ତ ସେ ସାଜିଛି ମାଧ୍ୟମ ରୋଜଗାରର, ପୁଣି ଆଉ କେତେ ଜଣଙ୍କୁ ସେ ବନେଇ ଦେଇଛି ବାଳୁଙ୍ଗା ଲୋଫର। ଛୋଟ ପିଲା ତାକୁ ପାଇ ହାତ ଛାଡ଼ିଲେ ପାଠର, ପୁଣି ପବଜି ଫ୍ରି ଫାୟାର କାରଣ ସାଜିଛି ଅଶାନ୍ତି ଘରର। ସେ ଥିଲେ କେବେ ବୋରିଂ ଦିଏ ନାହିଁ ହେବାକୁ, ଏ ଗୋଟିଏ ଭିଡ଼ିଓ କହି ଚୋରାଇ ନିଏ ସମୟକୁ। ତା ପାଇଁ ମୋତେ ବହୁତ ଥର ଗାଳି ପଡ଼ିଛି ଶୁଣିବାକୁ। ଇମ୍ପୋର୍ଟାଣ୍ଟ କଲ୍ କେବେ କେବେ ଉଠେଇ ପାରେନି, ଯେବେ ଚାଲିଯାଏ ତା'ଠାରୁ ଟିକେ ଦୂରକୁ। ଯାହା ହେଉ, ଆଜିର ଯୁଗରେ ତା ବିନା କଳ୍ପନା ନାହିଁ ଆଉ ବିକଳ୍ପକୁ, କାରଣ ସେ ଦେଇସାରିଛି ରାଣ ତାକୁ ଭଲ ପାଇବାକୁ। ଏମିତି ସୁନ୍ଦର ସୁନ୍ଦର କବିତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ।